ସୁପ୍ରଭାତ ସମସ୍ତଙ୍କୁ, ବହୁତ ବହୁତ ଢେର ସାରା ସ୍ୱାଗତ ଆଜିର ମୋ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ମଙ୍ଗଳବାର ଆଉ ଏଟା ମଙ୍ଗଳବାରର ମର୍ଣ୍ଣିଂ, ମାନେ ମଙ୍ଗଳବାରର ବ୍ଲଗ୍ ହିଁ। ଆଉ ମୋର ଯେନ୍ କାଲିର ବ୍ଲଗ୍, ଆପଣମାନେ ଯେତେ ସବସ୍କ୍ରାଇବର ଅଛନ୍ ନା, ସେମାନେ ମାନେ ଯେତେ ବି ମୋର୍ ସବସ୍କ୍ରାଇବର ଅଛନ୍, ମୋର୍ ଭ୍ୟୁଜ୍ ସେତ୍କି ନାଇଁ ଆସବାର୍, କାଁଜିକି ନା ମୋର୍ ଚ୍ୟାନେଲ୍କେ ସେମାନେ ସବସ୍କ୍ରାଇବ୍ ତ କରିଦେଇଛନ୍, ଲେକିନ୍ ମୋର୍ ଭିଡ଼ିଓସ୍କେ ନାଇଁ ଦେଖବାର୍। ତ ପ୍ଲିଜ୍ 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 ମୋର୍ ସବୁ ବ୍ଲଗିଂ ଭିଡ଼ିଓକେ ଦେଖନ୍। ସେନେ ଆପଣମାନଙ୍କୁ ବହୁତ କିଛି ଶିଖବାକେ ବି ମିଲବା ଆଉ ସବୁ ଭଲ ଭଲ କଥା ମୁଇଁ କହେସି ବୋଲେ ତ ବହୁତ କିଛି ଆପଣଙ୍କୁ ଜାଣବାର୍ ଲାଗି ବି ମିଲବା ଆଉ ତା ସଙ୍ଗେ ସଙ୍ଗେ ଖୁସି ବି ମିଲବା। ଆଉ ମୋର ମଜା ମସ୍ତିରେ ମୁଇଁ ଯେନ୍ କାମ କରସି, ସେଟା ବି ଆପଣମାନେ ଦେଖିବେ। ଆଉ ତ ମୁଇଁ ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ଚାଲିଚଳନ, ରୀତିନୀତି ଆଉ ପରମ୍ପରା, ପୂଜା ପର୍ବାଣୀ ଏସବୁ ଉପରେ ହିଁ ମୁଇଁ ବ୍ଲଗ୍ ବନାସି। ଆଉ ତାର୍ ସାଙ୍ଗେ ମାନେ ଠାକୁର ପୂଜା ଏସବୁ ମୋର୍ ବ୍ଲଗ୍ରେ ଥିସି, ମାନେ ଫ୍ୟାମିଲି ବ୍ଲଗ୍, ଯେନ୍ଟାକି ଫ୍ୟାମିଲିରେ ଯେନ୍ ସବୁ କାମ ହେସି, ମାନେ ମୋର୍ ଡେଲି ମୁଇଁ ଯେ ଯାହା ସବୁ କାମ କରସି, ତ ତାର୍ ଉପରେ ହିଁ ମୋର୍ ବ୍ଲଗ୍ ବନାସି। ତ ଆପଣମାନେ ପ୍ଲିଜ୍ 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 ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ତ କରିଦେଇଛନ୍, ତ ମୋର୍ ବ୍ଲଗ୍ ନାଇଁ ଦେଖବାର୍, ପ୍ଲିଜ୍ ମୋର୍ ବ୍ଲଗ୍ ଦେଖୁନ୍। ଆଉ ଯେନ୍ ଯେନ୍ ମାନେ ନା ଆଜି ମୋର୍ ବ୍ଲଗ୍ ଦେଖୁଛନ୍, ତ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋତେ ଗୋଟେ ଛୋଟିଆ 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 ହେଲ୍ପ କରିଦଉନ୍। ଆଉ ଏଟା ହଉଛି ମର୍ଣ୍ଣିଂ ଟାଇମ୍, ତ ଏବେ ମାତ୍ର 8 ବାଜିଛେ। ଆଉ ଏବେ ଠାକୁର ପୂଜା ଟାଇମ୍, ମାନେ ସିଆଡ଼େ ମୋର୍ ଶାଶୁ ମା ଘର ଆଡ଼େ କରିସାରିଲେ ନା କହ ତ ଠାକୁର ପୂଜା, ଆଉ ଏବେ ମୋର୍ ଆଡ଼େ ପୂଜା କର୍ମି। ଆଉ ତାପରେ ଟିଫିନ୍ର ଅଧା କାମ କମ୍ପ୍ଲିଟ୍ ହେଇଯାଇଛେ ନା, ଯେନ୍ତାକି ଆଜି ବନେଇବି ଇଟଲି। ତ ଇଟଲି ଲାଗି ମୁଇଁ ପୁରା ବ୍ୟାଟର୍, ମାନେ ବିରି ଚାଉଳ ସବୁ ରେଡ଼ି କରିକିନା ରଖିଦେଇଛେ ନା, ମାନେ ସୁଜି ଯାହା ପକେଇକିନା କହନ୍ ତ। ଯଦି ଆପଣମାନେ କହିବେ ତ ରେଡ଼ିମେଡ଼୍ ତରକାରୀ କରସି, ଯେନ୍ତା ଟାଇପ୍ର, ମାନେ କଞ୍ଚା ମଟରକେ ଫଟସେ ତରକାରୀ କରସି, ତ ସେ ତରକାରୀ କରିବି ତ ଜଲ୍ଦି ହେଇଯିବା। ଆଉ ଏବେ ସିଆଡ଼େ ପୂଜା କରିସାରିଲେ ତ ଇଆଡ଼େ ହିଁ ପୂଜା କରିଦେସି, ଆଉ ତାରପରେ ହିଁ ଯିମା ଟିଫିନ୍ ବନାମା। 9, 9:30 ଭିତରେ ଟିଫିନ୍ ହେଇଗଲେ ଆମର କାମ କମ୍ପ୍ଲିଟ୍ ହେଇଯାଏସି। ତାପରେ ରୋଷେଇ କରବାଟା ମାନେ ଏତେ ହଡ଼ବଡ଼ିରେ କରବାକେ ନାଇଁ ପଡ଼େ, ତ ସେଥିଲାଗି। ଆଉ ତ ଯାଏସି ମୋର୍ ମାନେ ମୋର୍ ପୂଜା ଘରେ ପୂଜା କରିଦେମି ଟିକେ, ତାପରେ ଯିମି ଟିଫିନ୍ ବନାମି। ଆଉ ଯେନେ ନା ଆଜି ଏତେ ଥଣ୍ଡା ହେଇଛି ଯେ ନାଇଁ କହନା, ବହୁତ ବହୁତ ଥଣ୍ଡା ପୁରା। ଗାଧେଇ ଦେବା ବେଲେ ନା ପୁରା କଣ୍ଟ୍ରୋଲ ନାଇଁ କରି ହୁଏ, ଏତେ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛେ। ଆଉ 2-3 ଦିନ ଦେଖନ୍ ନା ଫ୍ରେଣ୍ଡସ୍, ଥଣ୍ଡା କମି ଯାଇଥିଲା ନି ତ ଏବେ ଲେକିନ୍ ମୁଇଁ ଭାବୁଥିଲି ଥଣ୍ଡା ନାଇଁ ହୁଏ ନା ଆଉ, ହେଲେ କାଣା କରବ, ଆଜିଠାରୁ ମାନେ କାଲି ରାତିରୁ ବହୁତ ବହୁତ ଥଣ୍ଡା ହଉଛେ। ଆଉ ଯେନ୍ମାନେ ମୋର ଭିଡ଼ିଓ ଦେଖିଛନ୍ ତ ବହୁତ ବହୁତ thank you, କାଲିର ଯେନ୍ ମୁଇଁ ବ୍ଲଗ୍ ପୋଷ୍ଟ କରିଥିଲି। ଆଉ ଯେନ୍ମାନେ ନାଇଁ ଦେଖବାର୍ ନା, ପ୍ଲିଜ୍ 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 ଯାଇକିନା ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଦିଅନ୍, ଯେନ୍ଟାକି କାଲି ମୁଇଁ ପୋଷ୍ଟ କରିଥିଲି। ବହୁତ ବଢ଼ିଆ ଲାଗ୍ବା, ବହୁତ ମଜା ଲାଗ୍ବା, ସେଟା ସେୟାର କରିବି। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ମୋର ପୂଜା ବାସନ ସବୁ ମାନେ ପୁରା କ୍ଲିନ୍ କରିକିନା ରଖିଦେଇଛେଁ, ଆଉ ଫୁଲ ବି ତୋଳିକିନା ଆଣିକିନା ରେଡ଼ି କରିକିନା ରଖିଦେଇଛେଁ। ମୁଇଁ ଆଗରୁ ହିଁ ସବୁ ରଖିଦେଇଥିସି ଆଗର ମାନେ ଉପର ବେଳା ମାଜିକିନା। ତାପରେ ଏଇଟା ତ ଫ୍ରେଣ୍ଡସ୍, ସବୁ ଦେଖୁନ୍, ମୁଇଁ ଆଣି ପକାଲି ପାଣି, ଯେନ୍ଟାକି ମୁଁ ପୂଜା କରବା ଲାଗି। ତ ଏବେ କର୍ମା ପୂଜା। ତ
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ହାପି ରିପବ୍ଲିକ୍ ଡେ। ତା ସାଙ୍ଗେ ଆଜି ହଉଛେ ଶ୍ରୀ ପଞ୍ଚମୀ, ମାନେ ମା ସରସ୍ୱତୀଙ୍କର ପୂଜା। ତ ସେଥିର୍ଲାଗି ମୁଇଁ ଭାବିଲି କି ମୋର ଘରର ପୂଜା ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି। ଆଉ ସମସ୍ତେ ଭଲ ଅଛନ୍ ନା? ମୁଇଁ ତ ଭଲ ଅଛେ, ବାସ୍ ଟିକେ ଜର ଟିକେ ହେଇଯାଉଛେ। ଆଉ ଆଜି ହଉଛେ ସରସ୍ୱତୀ ପୂଜା, ତ ସେଥିଲାଗି ମୁଇଁ ମୋର୍ ଘରେ କେନ୍ତା ପୂଜା କରସି, ସେଟା ମୁଇଁ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ମୁଇଁ କେବେ ବି ମୋର ଶାଶୁ ଘରେ ପୂଜା କରବାଟା ସେୟାର ନାଇଁ କରିଥି, ଆଉ ଦିୱାଲିରେ ଥରେ କରିଥିଲି, ବାକି ନାଇଁ କରିଥି। ଏଇଟା ହଉଛି ମୋର୍ ରୁମ୍ ଯେନେ ମୁଇଁ ରହେସି। ତ ସେନେ ପୂଜା ଘର ନା ଏବେ ନାଇଁ ବନାଯିବାର, ତ ଖାଲି ରୁମ୍ ମାନେ ବନା ହେଇଛେ, ଆଗକେ ପୂଜା ରୁମ୍ ବନାଯିବା। ତ ସେଥିଲାଗି ନା ଏଇଟା ମୁଇଁ ଗୋଟେ ଥାକରେ ଏଇଟା ପୂଜା କରିଦଉଛେ, ରଖିଛି। ମାନେ ମୁଇଁ ମୋର୍ ଶାଶୁ ଘର ଆଡ଼େ ବି ପୂଜା କରସି କିନି, ଆଉ ଇଆଡ଼େ ପୂଜା ନାଇଁ କରୁଥି ସତ୍ କହିବାକେ ଗଲେ। ତ ସମସ୍ତେ ଯିଏ ବି ଆମର୍ ଘର ଦେଖି ଆସିଲେ କି ଯିଏ ଆସିଲେ ବି କହୁଥିଲେ ଯେ ତୁଇ ଇନେ ରହୁଛୁ ଆଉ ପୂଜା ଟିକେ କାଁଜେ ନାଇଁ କରବାର୍ କହିଲେ। ମୁଇଁ କହେ ମୁଇଁ ସେନେ ତ ପୂଜା କରୁଛେ, ସେଥିର୍ଲାଗି ନାଇଁ କରବାର୍। ତ ସବୁ ଲୋକ କହନ୍ ନାଇଁ, ଇନେ ଟିକେ ପୂଜା କର କର, ତ ସେଥିର୍ଲାଗି ଇନେ ପୂଜା କଲି। ଏ ଥାକ୍ ନେ ପୂଜା କରିଦଉଛେ। ଆଉ ଯେନ୍ତା କି ଇନେ ରଖିଛେ ଆମର ପ୍ୟାରା ସା ସାଇ ବାବା, ମା ଲକ୍ଷ୍ମୀଙ୍କର ଫଟୋ, ସାଇ ବାବାଙ୍କର ଫଟୋ, ଆଉ ତାର୍ ସାଙ୍ଗେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶଙ୍କର ଗୋଟେ ଫଟୋ ଅଛନ୍, ଆଉ ହନୁମାନ, ଆଉ ଯେନ୍ ଧାନ, ମୁଗ ଆଉ ଚାଉଳ ନେ ବନା ନାଇଁ ଥିସନ୍ କେଁ, ତ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୋଟେ ରଖିଛେ। ଆଉ ଧାନ ନେ ପୁରା ସେ ଯେନ୍ ଲକ୍ଷ୍ମୀ ଆପଣମାନେ ଦେଖିପାରୁଥିବେ, ତ ସେ ଲକ୍ଷ୍ମୀଙ୍କର ଗୋଟେ ରଖିଛେ।
ଆଉ ଏବେ ବାଲଗୋପାଲ ଗୋଟେ ଅଛେ, ଯେନ୍ଟାକି ମାନେ ଆଣିଛେ ବାଲଗୋପାଲ, ଯେନ୍ଟାକି ପୂଜା କର୍ମି। ଆଉ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ନା କଥା ହେଇ ହେଇକିନା ମୁଇଁ ଭଗବାନ ରଖିଛେ, ଏଇଟା ସବୁ କହିଥିଲି, ଲେକିନ୍ ଭିଡ଼ିଓଟା ଟିକେ ଲମ୍ବା ଥିଲା କିନି, ତ ସେଥିର୍ଲାଗି ମୁଇଁ ଟିକେ ସ୍ପିଡ଼ କରିଦେଲି ଆଉ ଆପଣମାନଙ୍କ ସାଙ୍ଗେ ଭଏସ୍ ଓଭର୍ନେ ସେୟାର କରିଦେବି।
ତ ଫ୍ରେଣ୍ଡସ୍, ଏବେ ଯାଇସି ଘରକେ, ମାନେ ଟିଫିନ୍ ବନାମି। ଆଉ ଏବେ ହେଇଗଲାନ, ମାନେ 8:30 ହେଇଗଲାନ, ମାନେ ପୂଜା ପାଠ ସବୁ ସରି ସାରିଲା ପରେ 8:30 ହେଇଗଲାନ। ଏବେ ମୁଇଁ ମୋର୍ ଘରକେ ଲକ୍ କରିକିନା ଚାଲିଲି ବାହାରକେ କହ ତ। ତ ଠିକ୍ ଅଛି, ଆମର ଇନେ ନା ସବୁ ମାନେ ଦୋକାନ ମାନେ ଅଛି, ତ ସେଥିଲାଗି ବାହାରକେ ଆସିଲେ ମୁଁ ଟିକେ ଭିଡ଼ିଓ ସୁଟ୍ ନାଇଁ କରେ, ଆପଣଙ୍କୁ ଦେଖେଇ ଦଉଛି ମୁଇଁ। ଦୁଇ ତିନିଟା ଦୋକାନ ଅଛି, ଦେଖ, ଦୋକାନ ମାନେ ପୁରା ସାମ୍ନାନେ ହିଁ ଅଛି, ସବୁ ସାମ୍ନାନେ ଅଛି, ତ ସେଥିଲାଗି ଟିକେ ଦେଖନ୍ତୁ, ଦୋକାନ ମାନେ ସାମ୍ନାନେ ପୁରା ଅଛି ସବୁ। ତ ମୁଁ ଏବେ ଆସିଗଲି ରୋଷେଇ କରବାର୍ ଲାଗି, ମାନେ ଟିଫିନ୍ ବନାଇବା ଲାଗି। ପୁରା ଦେଖ ହେଲା। ତ ଫ୍ରେଣ୍ଡସ୍, ଏବେ ହେଉଛି ମାନେ ବ୍ରେକଫାଷ୍ଟର ଟାଇମ୍, ଆଉ ଏବେ ମୁଇଁ କରୁଛେ ବ୍ରେକଫାଷ୍ଟ, ମାନେ ଟିଫିନ୍। ଆଉ ଦେଖୁନ୍, ଆଜି ବନେଇଲି ଇଟଲି, ଯେନ୍ଟାକି ବହୁତ ବଢ଼ିଆ ହେଇଛି। ଦେଖୁନ୍ କେତେ ସୁନ୍ଦର ଆଉ ସ୍ପଞ୍ଜି, ମାନେ ଇନଷ୍ଟାଣ୍ଟ ଇଟଲି। ସକାଳେ ହିଁ ବତରା ହେଲା ଆଉ ସାଙ୍ଗେ ସାଙ୍ଗେ ହିଁ କରାଗଲା। ବହୁତ ବଢ଼ିଆ ସଫ୍ଟ ହେଇଛେ ଦେଖୁନ୍। ଆଉ କାରଣ ଏଟା ବିରି ଚାଉଳ ନେ ମୁଇଁ ସୁଜି ଟିକେ ପକେଇଛେ, ଆଉ ନର୍ମାଲ ସୁଜିର ଇଟଲି ବି ବନାଯାଇସି, ଲେକିନ୍ ଆଜି ମୁଇଁ ଏଇଟା ଚକୁଳି କରବା ଲାଗି ବିରି ଚାଉଳ ବତୁରା ହେଇଥିଲା, ତ ସେଥିର୍ଲାଗି ମୁଇଁ ସେନେ ସୁଜି ପକେଇଲି, ତାପରେ ସୋଢ଼ା ପକେଇଲି। ଆପଣମାନେ ଇନୋ ବି ପକେଇ ପାରବେ, ଲେକିନ୍ ମୁଇଁ ସୋଢ଼ା ହିଁ ପକେଇଲି। ଆଉ ସୋଢ଼ା ପକେଇକିନା ବି ପୁରା ସ୍ପଞ୍ଜି, ପୁରା ସଫ୍ଟ ହେଇଛେ। ଆଉ ଏନେ ବନେଇଲି ଚଣା, ମାନେ ଚଣା, ମାନେ ମଟରରେ। ଏଇଟା ଦେଖୁନ୍, ମଟର ବତୁରା ହେଇଥିଲା ଆଉ ଇନଷ୍ଟାଣ୍ଟ ସେଟା ବି ବନେଇଲି, ମାନେ କଞ୍ଚା ମଟରକେ ହିଁ ପୁରା ଡାଇରେକ୍ଟ ତରକାରୀ, ବିଲକୁଲ ସିଝା ସୁଝା କିଛି ନାହିଁ, ମାନେ ନେଇ ସିଝେଇ ନା କହ ତ, ପୁରା ଡାଇରେକ୍ଟ ତରକାରୀ ବନେଇଲି। ସେଟା ବି ଯଦି ଆପଣମାନେ କମେଣ୍ଟ ବକ୍ସରେ କହିବେ ନା କି ମୁଇଁ ଏନ୍ତା ମଟରକେ, ମାନେ କଞ୍ଚା ମଟର ବୋଲେ ଯେନ୍ଟା ବତୁରା ହେସି ତ ସେ ମଟର, ଗ୍ରୀନ୍ ମଟର ସେଟା। ତ ଆପଣମାନେ ଯଦି କମେଣ୍ଟ ବକ୍ସରେ କହିବେ କି ମଟର ତରକାରୀ କେନ୍ତିକିନା ବନାସନ୍, ତ ଆପଣମାନେ ଯଦି ନାଇଁ ଜାଣବାର୍, ଯେନ୍ ନାଇଁ ଜାଣବାର୍ ବୋଲେ କହ ତ, ବହୁତ ଲୋକ ତ ଜାଣିଥିବେ, ବାକି ଯେନ୍ମାନେ ନାଇଁ ଜାଣବାର୍ ତ କମେଣ୍ଟ ବକ୍ସରେ କହିଲେ ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆଉ ନାହେଲେ ନାଇଁ କରେ। ସେଟା ବି ହେନ୍ତା କିଛି ଜିନିଷ୍ ନାଇଁ ସେ ଯେ ମୁଇଁ ସେୟାର କରିଯିବି। ଫିର୍ ସେ କହିବେ, ତାର ତାରିଫ ସେ ନିଜେ କରୁଛି। ବହୁତ ଟେଷ୍ଟି ହେଇଛେ। ଆଉ ଇଟଲି ବି ନା ବହୁତ ସ୍ପଞ୍ଜି ହେଇଛେ। ମୁଇଁ ବି ଭାବିନି କି ଏତେ ସ୍ପଞ୍ଜି ହେବ ପୁରା ବୋଲିକିନା। କାହିଁକି ନା ଏଇଟା ପୁରା ଉଠିଲି 5:30 ବଜେ ଆଜି ଉଠିଲି, ତ ଉଠିକିନା ସାଙ୍ଗେ ସାଙ୍ଗେ ବିରି ଚାଉଳ ଯେନ୍ଟା ଥିଲା, ଏକ୍ସଟ୍ରା ଏକ୍ସଟ୍ରା ବତୁରା ହେଇଥିଲା ବୋଲେ ତ ଚକୁଳି ଲାଗି, ତ ସେଟା ଧୋଇଦେଲି, ବାଟିଦେଲି ଆଉ ପଳେଇଥିଲି ଗାଧେଇ। ଆଉ ଆସିଲା ପରେ ଚଣା ତରକାରୀ କଲି ଆଉ ଇଟଲି ସାଙ୍ଗେ ଆଉ ଖାମା। ତ ଫ୍ରେଣ୍ଡସ୍, ଦେଖୁନ୍, ଗଦେ କପଡ଼ା ମୁଇଁ ବି ଶୁଖେଇଥିଲି କି ନି, ତ ଏଇଟା ଘିଚି ଆଣିକିନା ଆଣିଲି ଆଉ ଏଇଟା ଏବେ ଆସିଲି, ମାନେ ସବୁ କାମ ସରିଲା, ତ କପଡ଼ା ଯେନ୍ ଶୁଖା ହେଇଥିଲା ତ ସେଟା ଶୁଖେଇଥିଲି ଆଉ ଏବେ ଆସିଲି, ମାନେ ଇଆଡ଼େ ମୋର୍ ଆଡ଼େ। ଆଉ ସିଆଡ଼େ ଆଉ ମୋର କିଛି କାମ ଏବେ ନାଇଁ ନା, ଯେତେବେଳେ ସନ୍ଧ୍ୟା ହେବ ତ ସେତେବେଳେ ସିଆଡ଼ର କାମ। ଠିକ୍ ଅଛି। ଆମର ସାହେବ ହାଇ ଗୋଟେ ଯାଉ, ହାଇ ଗୋଟେ ଯାଉ।
ହାଇ।
ତ ଏବେ ମାତ୍ର ମାନେ 12 ବାଜିଛେ ଏବେ, ଆଉ ସବୁ କାମ କମ୍ପ୍ଲିଟ୍ ହେଇଗଲା। ମାନେ ଏବେ ଟିକେ ବସି, ମାନେ ଟିକେ ଏଡିଟିଂ କରସି ଆଉ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ଗାର୍ଡେନ ନେ ନା ଏନ୍ତା ଫୁଲ ଫୁଟସି, ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଆଉ ଏଟା ମା ତୁଲିଛନ୍ ଏତ୍କି, ତ ସେଥିଲାଗି ମାନ୍ଥା, ସରି, ମାଲା ଗୁନ୍ଥୁଛୁ। ଦେଖୁନ୍, ମାଲା ଗୁନ୍ଥି ଦଉଛେ ମୁଇଁ। ଆଉ ଏଇ ଭିଡିଓଟା ନା ବାବୁ କରିଦଉଛନ୍, କ୍ରେଡିଟେଡ୍ ବାଇ ବାବୁ, ନା ବାବୁ?
ହଁ।
କଥା କୁହନୁ, ଚୁପ୍ ପଡ଼ିଛେ ଯେ।
ମତେ କହିଦେ ବୋଲ, ମୁଇଁ ଭିଡିଓ ବନେଇ ଦଉଛେଁ ବୋଲ। ମୁଇଁ ବନେଇ ଦଉଛେଁ ବୋଲ। ଆମର ଗାର୍ଡେନ ନେ ଏନ୍ତା ଫୁଲ ଫୁଟସି ବୋଲ। ବନେଇ ଦିଅ ନା ଟିକେ ଟାଇମ୍ ହେଲା। ସେଟା ମ୍ୟୁଜିକ ଦେମୁ ଯେ ହେତି।
ମତେ ଶିଖେଇ ଦିଅ।
ତମେ ତ ହସୁଛ ବୋ, ମୁଁ ହଲ୍ଲା କା କରବ?
ବାଥରୁମ୍ ମୁଁ କାନ୍ତି କେନ୍? ତମ ଜେଜେମା ତ ହସୁଛ। ତ ଫ୍ରେଣ୍ଡସ୍, ଦେଖନ୍, ମୋର୍ ମାଳା ଗୁନ୍ଥା ହେଇଗଲା ରେଡି। ଆଉ ଇ ଫୁଲ ନା ବହୁତ ବଢିଆ ଦେଖାଯାଏସି। ଆଉ ଅଲଗା ଗେଣ୍ଡୁ ଫୁଲ ଜଲ୍ଦି ଫୁଟସି, ବାକି ଗେଣ୍ଡୁ ଫୁଲ ଟିକେ ଡେରିରେ ଫୁଟସି। ଆଉ ଏଇଟା ନା ବିହନ ଏବେ ମା ରଖିଥିବେ, ଏଇଟା ସବୁ ଶୁଖିଗଲାଣି ଫୁଲ, ତ ସେଥିର୍ ଲାଗି ଏଇଟା ମାଳା ଗୁନ୍ଥି ଦେଲୁ। ଏଇଟା ମାନେ ବିହନ ରଖିଥିବେ ନେକ୍ସଟ ଇୟର କି ଯେତେବେଳେ ମାନେ ଫୁଲ ପଲା ପକେଇବା ଟାଇମ୍ ଆସବା ନା ବର୍ଷା ଦିନେ, ତ ସେତ୍କି ବେଲେ ପକେଇକିନା ତାପରେ ଫିର୍ ସେ ଇ ଫୁଲ ଯଦି ରଖିଥିବେ ତ ଇ ଫୁଲ ହିଁ ନେକ୍ସଟ ଇୟର ଫୁଟବା। ତ ସେଥିର୍ ଲାଗି ଏଇଟା ମାଳା ଗୁନ୍ଥିକିନା ରଖା ହେଇଛେ, ଆଉ ସମସ୍ତେ ବି ରଖସନ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେ ଏନେ ଏଣ୍ଡ କର୍ମା। ତ ଏଣ୍ଡ କରବାର ଆଗରୁ ଯେନ୍ଟା ମୁଇଁ ସବୁବେଳେ କହେସି, ମୋର୍ ଚ୍ୟାନେଲ୍ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ମୋର୍ ଭିଡିଓସ୍ ଯଦି ଆଜି ଭଲ ଲାଗିଥିବା ତ ମୋର୍ ଭିଡିଓସ୍ ରେ ଗୋଟେ ଗୋଟେ ଲାଇକ୍ କରିଦେବେ, ମୋର୍ ଚ୍ୟାନେଲ୍ କେ ସବସ୍କ୍ରାଇବ କରିଦେବେ। ଆଉ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି କିଛି ପଇସା ନାଇଁ ଲାଗେ, ସବସ୍କ୍ରାଇବ ମାନେ ମୁଫ୍ତ ନାଇଁ ହେସି। ତାପରେ ସବସ୍କ୍ରାଇବ କଲା ପରେ ସାଇଡ୍ ରେ ଥିବା ଗୋଟେ ବେଲ୍ ଆଇକନ୍, ତ ବେଲ୍ ଆଇକନ୍ କେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଇଁ ଯେତେବେଳେ ନ୍ୟୁ ନ୍ୟୁ ଭିଡିଓ ଅପଲୋଡ କରବି ତ ନୋଟିଫିକେସନ ଆପଣମାନଙ୍କର ପାଖେ ଯିବା। ଆଉ ମୋର୍ ଭିଡିଓ ଯଦି ଆଜି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବା, ତାହେଲେ ଆପଣମାନେ ମୋର୍ ଭିଡିଓକେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ମୋର୍ ଭିଡିଓସ୍ କେନ୍ତା ଲାଗଲା, ସୁଇଟ୍ ସୁଇଟ୍ ମିଠା ମିଠା କମେଣ୍ଟ କରିକିନା କହିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଠିକ୍ ଅଛି, ଆଜିର ବ୍ଲଗ ଇନେ ଏଣ୍ଡ କର୍ମା। ତ ଦେଖା ହେମା ଗୋଟେ ନେକ୍ସଟ ବ୍ଲଗରେ। ତ ଏଣ୍ଡ କରବାର ଆଗରୁ ଗୋଟେ ମେନ୍ କଥା ଆପଣଙ୍କୁ କହିଦଉଛେ, ଆଜି ଇ ଯେନ୍ ରିସେଣ୍ଟ ଭିଡିଓ ଯେନ୍ଟା ମୁଇଁ ଏଇଟା ବନଉଛେ ନା, ତ ଏଇଟା ମତେ ଆମର ପ୍ୟାରା କ୍ୟୁଟ ବାବୁ ସୁଟ୍ କରିଦଉଛନ୍, ତ ସେଥିର୍ ଲାଗି thank you so much Babu. Tata, bye, ଦେଖା ହେବା ନେକ୍ସଟ।
ଟାଟା।
ବାବୁ।
ଆଜ୍ଞା।
କହ ମୋର୍ ଚାଚି ଚ୍ୟାନେଲ କେ।
ମୋର୍ ଚାଚି ଚ୍ୟାନେଲ କେ subscribe, like,
like, subscribe, share କରବ।
share କରବ।
ଆଉ ସବୁ ଭିଡିଓ ମୋର୍ ଚାଚିଟା ଦେଖବ।
ସବୁ ଭିଡିଓ ମୋର୍ ଚାଚିଟା ଦେଖବ।
ସେନେ ମୁଇଁ ବି ଆସମି, ମତେ ବି ଦେଖବ। ହେନ୍ତି ବୋଲ।
ମୁଇଁ ବି ଆସମି, ମତେ ବି ଦେଖବ।
ଆଉ ସୁଇଟ୍ ସୁଇଟ୍ ମିଠା ମିଠା
ଆର୍ ସୁଇଟ୍ ସୁଇଟ୍ ମିଠା ମିଠା
କମେଣ୍ଟ କରବ। ବାଏ। ଦେଖା ହମା ଗୋଟେ ନେକ୍ସଟ ବ୍ଲଗରେ।